ତାମିଲନାଡୁରେ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଲ୍ୟାଣ୍ଡ ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବା ସମ୍ଭାବନା, ସୂଚନା ଦେଲେ ଆଇଏମଡି ଡିଜି। ଆଗାମୀ 24 ଘଣ୍ଟାରେ ଉପକୂଳ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷାର ଚେତାବନୀ। ଚେନ୍ନାଇ ଏୟାରପୋର୍ଟ ବନ୍ଦ, ରେଳ ଚଳାଚଳ ପ୍ରଭାବିତ। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍, ଓଡ଼ିଶା ବଜାରରେ ବଢ଼ିଲାଣି ରେଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ କେଜି 40 ପାର। ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ସଙ୍କଟ, ଦର ବଢ଼ିଲେ ହେବ ଚଢ଼ାଉ। ପଶ୍ଚିମବଙ୍ଗକୁ ଆଉ ମଗାଯିବନି ଆଳୁ। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ଲୋକସେବା ଭବନ ରାସ୍ତା ସିଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ତଦାରଖ କଲା ଏସ୍ପିଜି। ରୁଫଟପ୍ ସୁରକ୍ଷାକର୍ମୀ ଆଲର୍ଟ, ସଜାଗ sniper squad. Audio, video message ଓ ଧମକପୂର୍ଣ୍ଣ କଲ୍ର କରାଯାଉଛି ଯାଞ୍ଚ। ବିମାନବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପୋଲିସ ଡିଜି ସମ୍ମିଳନୀରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଚ୍ୟାଲେଞ୍ଜ ଉପରେ ଆଲୋଚନା। ସମ୍ମିଳନୀରେ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଉଣ୍ଟର ଟେରୋରିଜିମ୍, ମାଓ ଦମନ, ଉପକୂଳ ସୁରକ୍ଷା, ସାଇବର ଅପରାଧ ଓ ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଏବଂ ଭିମସାର ପରେ ନୟାଗଡ଼ ରାସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ପୁତ୍ର ଚୋରି ଅଭିଯୋଗ। ଶିଶୁ ଜନ୍ମର କିଛି ସମୟ ପରେ କେହି ନେଇଯାଇଥିବା କହିଲେ ପରିବାର ଲୋକେ। ପୋଲିସର ତନାଘନା ତଦନ୍ତ, ମେଡିକାଲ ସିସିଟିଭି ଯାଞ୍ଚ।